ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ନମ କରିଦିଅ, ଜୟ ଜଗନ୍ନାଥ। ମୋ ପୁଅ ବି ସମସ୍ତଙ୍କୁ welcome କରିଦେଉଛି ନା ରେ ଧନ। ମା ପୁଅକୁ ଆମକୁ ପୁରା ପ୍ରବଳ ଶୀତ, ମାନେ ମାକୁ ଶୀତ, ପୁଅକୁ ଶୀତ ନାହିଁ। ଶୀତ ଲାଗୁଛି? ଶୀତ ଲାଗୁଛି? ଶୀତ ଦିନରେ ଯେତେ ଚେଷ୍ଟା କର ସକାଳୁ ଉଠିବା ପାଇଁ, ମୋ ଦ୍ୱାରା ତ ବିଲକୁଲ ସମ୍ଭବ ନାହିଁ। କ'ଣ ଓ ମୁଁ ଏବେ ଯେବେ ବି ବ୍ଲଗ୍ ଷ୍ଟାର୍ଟ କରିବି, ସବୁଗୁଡ଼ାରେ ମୋ ପୁଅ ହିଁ ରହିବ ନା ରେ ଧନ। ଏ ଛୁଆ କାଲି କ'ଣ ରାତିରେ କରିଛି ଦେଖନ୍ତୁ, ମାନେ ସକାଳେ ଯେଉଁ ଉଠିଲା, ମାନେ ସେ କ'ଣ କଲେ ଏମିତି ବୋଧେ ସେ ରାତିରେ ଯେଉଁ କୁଣ୍ଡେଇ ଫୁଣ୍ଡେଇ ହେଇଥିବ, ଏଗୁଡ଼ା ପୁରା ଛାଡ଼ି ଯାଇଛି ଚାରିଟା ଜାଗାରୁ। ସେ ଗୋଟେ ଫୁଲ୍ ସାର୍ଟ ପିନ୍ଧିଥିଲା ଓ ମୋତେ ଆସିକି ଏଇ ସାର୍ଟଟା ଦେଲା, କହିଲା ଏଇଟା ଖୋଲ, ମୁଁ ଏଇଟା ପିନ୍ଧିବି। ମାନେ ଆକୁ ଏତେ ଗରମ ଲାଗୁଛି, ଗରମ ଲାଗୁଛି। କ'ଣ କ'ଣ କ'ଣ? ରହ ଟିକେ। ମୁଁ ଗାଧେଇ ପାଧେଇକି ଆସିଗଲି ଏବେ ଜଷ୍ଟ, ଭାତ ପାଇଁ ପାଣି ବସେଇଛି। ବହୁତ ହି ଲେଟ୍। କୁଆଡ଼େ ଯିବୁ? କୁଆଡ଼େ ଯିବୁ କି? ହଉ ଯା ଯା ଯା। ଓହୋ, ମୋର ଆକ୍ଚୁଆଲି ଷ୍ଟାଣ୍ଡ ନାହିଁ ନା, ତ ସେଇଥିପାଇଁ ଭିଡ଼ିଓ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଷ୍ଟାଣ୍ଡଟା ଆଣିବା, ଷ୍ଟାଣ୍ଡ ଆଣିବା। ମୁଁ ଚାକୁ ପିଠା ଟିକେ ନେଇକି ଆସି ଖାଇବି ବୋଲି, ମୋ ପୁଅ ତ ମୋତେ ଖାଇବା ପାଇଁ ଦେଉନି। କ'ଣ ହେଲା? କ'ଣ ହେଲା? ଟିକେ ମା ଖାଲି ଖାଇଦଉ। ଦେଖୁନୁ, ସମସ୍ତଙ୍କୁ ହାଇ କରିଦେଲୁ, ହାଇ। ଟିକେ ରହ, ଖାଲି ଖାଇଦିଏ। ଯା ଖେଳୁଥା। ବ୍ୟାଟ୍ ଆଣିଲୁ, ବ୍ୟାଟ୍ ଆଣ, ବ୍ୟାଟ୍ ଆଣ। ତାର ମାନେ କ'ଣ କହିଲେ, ସବୁବେଳେ ମୋ ପାଖରେ ହିଁ ଥା, ଏକୁଟିଆ କେତେବେଳେ ଖେଳିବନି। ଦେଖୁଛନ୍ତି ତ ଆଉ, ମାନେ ମୁଁ ଚା ପିଇଲେ, ଯାହା ଖାଇଲେ ତୋ ଉପରେ ବସିବି। କିଚେନ୍ ରୁମ୍କୁ ଯାଇକି ରୋଷେଇ କଲେ ଡ୍ରେସଟା ଧରିଥିବ ପଛ ପାଖକୁ। କିଚେନ୍ ରୁମ୍ ତ ସବୁ ଜିନିଷ ଯାହା ଫୋପାଡ଼ିବ ଫୋପାଡ଼ିବ, କିନ୍ତୁ କହିବ ମୁଁ ପାଖରେ ଥିବି। ଯା ଟିକେ ବ୍ୟାଟ୍ ଆଣିକି ଦେଖେଇଦେଲୁ ଅଙ୍କଲ ଆଣ୍ଟିକୁ ଟିକେ। ଯା ଗୋଟେ ବ୍ୟାଟ୍ ଆଣିକି ଦେଖେଇଦେବୁ। ତମ ବ୍ୟାଟ୍ଟା ଦେଖେଇଦେଲ। କେତେ ଟାକ୍ଟର ଦେଖ, ତା ମୁହଁ ଦେଖାଗଲାନି ବୋଲି ସେମିତି ନଇଁକି ଦେଖ ଦେଖୁଛି। ମୁଁ ବୁଦ୍ଧି ଛୋଡ଼ ଲୋ। ମାକୁ ଟିକେ ଗେଲ କରିଦେଲୁ, ମାକୁ ଚୁମାର ଦେଇଦେଲ। ପୁଅ, ଟିକେ ନାକ ଟେକି ଦେଲୁ, ଟିକେ ନାକ ଟେକି ଦେଲୁ। ଘରେ ବୋରିଂ ବୋଲି ଆଉ କିଛି ଲାଗୁନି ଏଇ ଚେମୁଣ ପାଇଁ। ଇଏ ତ ମୋ ପୁରା ଟାଇମ୍ ପାସ୍ କରିଦେଉଛି ଆଉ। ଚା ଟିକେ ପିଇଦିଏ, ଚା ଟିକେ ପିଇଦିଏ। ଚାଲ, ମୁଁ ଆଗ ଚାଟା ପିଇ ସାରେ, ନହେଲେ ଚା ପୁରା ଥଣ୍ଡା ହେଇଯିବ। ଇଏ ମୋତେ କିଛି କରିବା ପାଇଁ ହିଁ ଦେବନି। ଏବେ ତ ଭାତ ପାଣି ବସେଇ ଦେଇଛି। ଭାତ ବି ମାନେ ପାଣି ଫୁଟିଗଲା ପରେ ଚାଉଳ ଲଗେଇଦେବି। ତାପରେ ଆଜି ତ ଭେଜ୍ ଗୁରୁବାର, ମାନେ ପୁରା ଭେଜ୍ରେ ପିଓର ଭେଜ୍। ଲାରେକ୍ସେ, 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 ଟାଟା। ଅନଉନି। ଚାଲିଲା ଆମ ଘରକୁ ପୁଅ, ଚାଲିଲା ଆମ ଘରକୁ। କରେଣ୍ଟ କଟିଗଲା, ଭାତ ବସେଇଛି, ଲାଇନ୍ କଟିଲା। ଯାହା କୁହନ୍ତୁ, ଶୀତ ହଉ କି ଗରମ ହଉ, କରେଣ୍ଟ କଟିଲା ମାନେ ଭାରି ଇରିଟେଟ୍ ଲାଗେ ମୋତେ। କ'ଣ କରିବ ଏ ଅନ୍ଧାରରେ? ଟାଇମ୍ କେତେ ହେଇଛି କି? ମା, 11:17 ହେଲାଣି ଆଜି। ମାନେ ଡ୍ରେସ୍ ସଫା କରିବି ନା ରୋଷେଇ କରିବି? ଆଗ ରୋଷେଇଟା। କ'ଣ କହିଲେ, ଫୁଲକୋବି ଆଳୁ କରିଥାନ୍ତି ତରକାରୀ, ଲାଇନ୍ କଟିଗଲା। କେମିତି ମସଲା କ'ଣ ପେଷ୍ଟ କରିବି? Tension, tension, tension.
ଯାଉଛି ବିନ୍ସକୁ ଆଳୁ ଭାଜିଦେବି, ଭଜା ବସେଇଦେବି ଗୋଟେ ପାଖେ, ଗୋଟେ ପାଖେ ଭାତ। ସେ ଭଜା ହେଇସାରିଲା ପରେ ଭେଣ୍ଡି ଭାଜିଦେବି। ଯଦି ଲାଇନ୍ ଆସିଲା ତ ଫୁଲକୋବି ଆଳୁ କରିବି, ନହେଲେ ସେଟାରେ ଖାଇଦିଅ। ମୁଁ ଯାଇ ଆଗ ଟାଇମ୍ ୱେଷ୍ଟ କରିବାନି। ତା ବାପା ଆସିବେ ଖାଇବା ଟାଇମ୍ରେ, ତ କହିବେ ଖାଇବା ହେଇନି, ହେଇନି, ସେ ହେଇନି, ତାଙ୍କର ଚାଲିବ। ଟାଇମ୍ ଆସିକି 1:30 ପରେ ହେଲାଣି, ଏଯାଏଁ ଲାଇନ୍ ଆସିନି। କ'ଣ କହିଲେ, ମୁଣ୍ଡଟା ପୁରା କ'ଣ ପାଇଁ ଜୋରସେ ବିନ୍ଧୁଛି। ସେ ବି ଏଯାଏଁ ଆସିନାହାନ୍ତି, ସେ ଆସିଲେ ଯାଇକି ଖାଇବୁ। ମାନେ ବିଲକୁଲ ତ ଲାଇନ୍ ତ ନାହିଁ, ମୋବାଇଲରେ ବି ଟୋଟାଲି ଚାର୍ଜ ନାହିଁ, 35 ନା 34% ଅଛି। ମୋର ରୋଷେଇ ବି ସବୁ ସରିଯାଇଛି। ମାନେ ମୁଣ୍ଡଟା ଆଜି ପୁରା ବହୁତ ଜୋରସେ, ପୁଣି ଯେଉଁ ଗରମ ଲାଗୁଛି, ଶୀତ ଦିନ ହେଲେ ବି ବହୁତ ଗରମ ଲାଗୁଛି। ସେ କେତେବେଳେ ଆସିବେ ଫୋନ୍ କରିବି, ଯଦି ଲେଟ୍ ହେଲା ତାହେଲେ ମୁଁ ଯାଉଛି ଆଗ ଯୋଡ଼େ ଖାଇଦେବି, କାହିଁକିନା ମୋତେ ଆଜି ବେଳାରେ ନ ଶୋଇଲେ, ପୁଅ ବି ଏମିତିରେ ନାହିଁ ତ, ଆଜି ବେଳାରେ ଟିକେ ଶୋଇ ହେବ ଆରାମସେ। ମୁଣ୍ଡ ପୁରା ଜୋରସେ ଖାଲି ୱାନ୍ ସାଇଡ଼୍, ମୋର ଯେତେବେଳେ ମୁଣ୍ଡ ବିନ୍ଧିବ ୱାନ୍ ସାଇଡ଼୍ ମୁଣ୍ଡ ବିନ୍ଧା ହେବ। ତ ଆଜି ପୁରା ସିମ୍ପଲ୍ ଖାଇବା କରିଦେଇଛି, କହିଲି ବେଶୀ କିଛି ଆଇଟମ୍ କରିବିନି। କ'ଣ କରୁଛି ଦେଖେଇ ଦେଉଛି, ପୁରା ସିମ୍ପଲ୍ ସାଧା ସିଧା ଆଇଟମ୍। ଏଇଠି ତ ଗରମ ଭାତ କରିଦେଇଛି, ଏଠି ହେଉଛି ଆମର ଭେଣ୍ଡି ଭଜା, ଏଇଠି ଅଛି ବିନ୍ସ ଆଳୁ ସୋରିଷ ମସଲା ଦେଇକି ଭାଜି ଦେଇଛି ଟିକେ, ଆଉ ଏଇଠି ହେଉଛି ଆମର କୋବି ଆଳୁ ତରକାରୀ। ସେତିକି। ଆହୁରି ସିଙ୍କରେ କେତେ ସାରା ବାସନ ପଡ଼ିଛି। ଆଗ ଖାଇସାରିକି ଟିକେ ରେଷ୍ଟ ନେବି, ତାପରେ ଘରର ଯାହା ବାସନ ମାଜେ, ଯାହା କାମ ସବୁ କରିବି। ଏଠି ଡୋରଟା ଖୋଲି ଦେଇଛି, କାହିଁକିନା ଲାଇନ୍ ନାହିଁ ନା, ଅନ୍ଧାର ଅନ୍ଧାର ପୁରା। କେତେବେଳେ ଆସିବେ? ମୋତେ ପୁରା ଜୋରସେ କ'ଣ କହିଲେ ପୁରା ଟାୟାର୍ଡ଼ ଲାଗିଲାଣି, ନିଦ ବି ଲାଗିଲାଣି। ମାନେ ଏତେ ଦିନ ହେଲାଣି ଟୋଟାଲି ଭଲ ହେଉନି। ଭଲ ହେଇସାରିଲାଣି, ଚିହ୍ନଟା ଟିକେ ରହିଯାଇଛି। ହଁ, ମୁଁ ତାଙ୍କୁ ଯାଇ ଟିକେ କଲ୍ କରିଦିଏ, କେତେବେଳେ ଆସିବେ କ'ଣ। ମାମୁଁ ଘର ବୁଲିକି ଆସିଲ? ମାମୁଁ ଘରେ ବୁଲିକି ଆସିଲ? ଟିକେ ସମସ୍ତଙ୍କୁ ନମ କରିଦେଲୁ, ନମ କରିଦେ। ସକାଳୁ ଯାଇଥିଲା, ଏବେ ଆସିଲା। ଚାଲ ଖାଇବ ନା ଖାଇକି ଆସିଛ? ତାକୁ ଯାଏ ଟିକେ ଏବେ ଖୁଆଇ ଖୁଆ ଦିଏ, ତାପରେ ଆମେ ରାତିରେ ଖାଇବୁ। ଡିନର୍ ଟାଇମ୍ ହେଇଗଲାଣି। ଶୀତ ଲାଗୁନି? ଶୀତ ଲାଗୁନି ତାକୁ? ଶୀତ ନାହିଁ, ତାକୁ ଗରମ ଲାଗୁଛି, ତା ଦେହରୁ ଖାଲି ଝାଳ ବାହାରୁଛି। ଓ ତମେ ଚାଲ, ମୁଁ ବାଟଟା ଦେଇଦିଏ, ଚାଲ। ସେ ଆସିଲା, ମୁଁ ଯାଏ ତାକୁ ଟିକେ କ'ଣ ଖାଇବା ପାଇଁ, ଦେଖ ଦେଖ, ତାକୁ ଟିକେ କ'ଣ ଖାଇବା ପାଇଁ ଦେଇଦିଏ। ତାପରେ ରାତିରେ ଆଜି କିଛି ରୋଷେଇ କରିନି, ମଶା, ଆଜି କିଛି ବି ରୋଷେଇ କରିନି, ଦେହଟା ଟିକେ ଭଲ ଲାଗୁନଥିଲା। ଆସେ ପୁଅ, ଦେହଟା ଭଲ ଲାଗୁନି, ସେଥିପାଇଁ କିଛି ରୋଷେଇବାସ ଆଜି କରିନି। ସେ ଏଠି ଖାଇବା ନେଇକି ଆସୁଛନ୍ତି ଭାରି, କ'ଣ ଆଣିଛନ୍ତି ମୁଁ ବି ଜାଣିନି। ଆଗ ଯାଇ ପୁଅକୁ ଫାଷ୍ଟ ଖୋଇଦିଏ। ଦେଖ, ବାଥରୁମ୍ ସାମ୍ନାରେ ଯାଇକି କ'ଣ ହଉଛି? ଆସେ। ହଁ ବାବା, ବାଥରୁମ୍ ଯାଇଛି, ଆସେ। ଫ୍ରେଶ ହେବେନି ବାବା, ଫ୍ରେଶ ହେବେନି ବାବା। ତାର ଏବେ ଚାଲିଲା ଦୁଷ୍ଟାମି। ଯାଏ ଆଗ ତା ପାଇଁ ଖାଇବା ଟିକେ ରେଡ଼ି କରିଦିଏ। ପୁଅ ଏଠି ଖେଳୁଥା, ମୁଁ ଆସୁଛି। ଖେଳୁଥା, ମୁଁ ଆସୁଛି। ତାକୁ ଛତୁଆ ଟିକେ ଏବେ ଖୋଇଦେବି। ସେ ଏମିତିରେ ରାତିରେ ସେରେଲାକ୍ ଖାଏ, ମୁଁ ଭାବୁଛି ଟିକେ ଛତୁଆ ଖୋଇଦେବି ତାକୁ। ଛତୁଆଟା ବହୁତ ତାର ଫେଭରାଇଟ୍, କସ୍ତୁରୀ ଛତୁଆ। ତାକୁ ଛତୁଆ ଟିକେ ଖୋଇଦେଲେ ସେ ଆରାମସେ ଖାଇଦେବ। ଏଟା କାହା ଗାଡ଼ି କି? ଏଟା କାହା ଗାଡ଼ି ତମର? ହଉ ଖେଳ, ମୁଁ ଯାଉଛି ରୁହ। ଧର। ଇଏ ଗୋଟେ ଛୁଆ, ଠୁକୁଲୁ ଠାକୁଲୁ ନ ଲାଗିଲେ ବାବୁ ଆମର ଖାଇବେନି। ସମସ୍ତେ କହିବେ ବ୍ୟାଡ୍ ହ୍ୟାବିଟ୍। ତାର ଗୋଟେ ହ୍ୟାବିଟ୍ ନୁହଁ, ଏମିତିରେ ଖାଇଦିଏ, କିନ୍ତୁ ତାର ଯୋଉଦିନ ଇଚ୍ଛା ନଥିବ କି ତାର ଟିକେ ମୁଡ୍ ଅଫ୍ ଥିବ ପୁଅର, ସେ ଠୁକୁଲୁ ଠାକୁଲୁ ଦେଖିଲେ ଖାଇଦିଏ। ନାଇଁ ପୁଅ, ଟିକେ କହିଦେଲୁ, ଦେଖ ଟିକେ, ଦେଖ ଟିକେ, ମୋବାଇଲ ଟିକେ ଦେଖିଦେ ଟିକେ।
ଲାରେକ୍ସ।
ଏଇଠି ବାବା ଡାକୁଛନ୍ତି ଯେ, ଟିକେ ହାଇ କରିଦେଲୁ।
ବାପା।
ବାବା କାଇଁ? ବାବା କାଇଁ? ବାବା କାଇଁ? ଲାଗିଛି ତ।
ସେ ଯେତେବେଳେ ପଚାରିବ ବାବା କାଇଁ, ଯେତେବେଳେ ସେ ଘରେ ବି ନଥିବେ, ମୁଁ କହିବି ପୁଅ ବାବା କାଇଁ, ସେ ସାଙ୍ଗେ ସାଙ୍ଗେ ସେ ଫ୍ରେଣ୍ଡକୁ ନେଇ କହିବ ବାବା। ପୁଅ ବାବା ଡାକିଦେଲୁ ଟିକେ, ଟିକେ ବାବା ଡାକିଦେଲୁ ପୁଅ, ଜୟ ଶ୍ରୀରାମ କରିଦେଲୁ। ଶ୍ରୀ, ସେ କହୁଛି ଜୟ ଶ୍ରୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ
କରିଦିଅ। ଶ୍ରୀ। ଓହୋ, ହଉ ଧର, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଖାଇସାରିଲା ପରେ ମୁଁ ବାବାକୁ ଖାଇବା ପାଇଁ ଦେବି, ହେଲା? ଧର, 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 ଖାଇଦେବ ମୋ ପୁଅରେ, ମୋ ସୁନା ପୁଅଟା ଖାଏ।
ଏବେ ଆଡ଼ଭର୍ଟାଇଜମେଣ୍ଟ ଦେଲା ତ, ସେଥିପାଇଁ ସେ ଏବେ କାନ୍ଦିବ।
ସେ କହୁଛି କି ମାନେ କୁଆଡ଼େ ଗଲା ଆମ ଟିଭି ଗୀତ, କୁଆଡ଼େ ଗଲା? ପାଟି ଖୋଲୁ। ପୁଅ ତାର ଖାଇବା ଖାଇକି ଦୁଷ୍ଟାମି ଷ୍ଟାର୍ଟ। ଯାଏ ଆମ ପାଇଁ ଖାଇବା ପାଇଁ ବାହାର କରିଦିଏ। ଆଜି ଗୁରୁବାର, ପୁରା ପିଓର ଭେଜ୍। ସେ କ'ଣ ନେଇକି ଆସୁଛନ୍ତି ମୁଁ ବି ଜାଣିନି। ଯାହାକି ଆଣିଛନ୍ତି ଗୋଟେ ଆଇଟମ୍ ଖୋଲି ଟେଷ୍ଟି ବାଲା। କୁଆଡ଼େ ତମେ? ତମେ କୁଆଡ଼େ? ତମେ କୁଆଡ଼େ? ଇଏ ସବୁଠି ହାଜର, ଇଏ ସବୁଠି ହାଜର। ଆମେ ଖାଇବୁନି, ଆମେ ଖାଇବୁନି ରେ। ବାଇ ବାଇ କରିଦେ, ଟାଟା କରିଦେ। ଏଇଠି ଟାଟା କରିଦେ, ଏଇଠି ଟାଟା କର, ଟାଟା କର। ଚାଲେ, ଚୁମାଡ଼ି ଦେଲୁ ମାକୁ, ଚୁମାଡ଼ି ଦେଲୁ। ଓ ଏପଟେ ଗୋଟେ। ଯା ଯା, ମୁଁ ଖାଇବା ବାହାର କରିଦିଏ। ମୁଁ ଯୁଆଡ଼େ ଯାଏ ମୋ ପଛେ ପଛେ ସେ ହିଁ ହବ। ପକେଇଲା ତ ତାକୁ ଡାକିଲ। ଯା ଯା, ତୋ ବାବା ଦେଖ ଚକି ଆଣିଛନ୍ତି, ଜଲ୍ଦି ଯା। ଚକି ଖାଇବୁ, ଯା ଯା ଟିକେ ଧନ। ଏଇଟା ଦେଖି କ'ଣ ବାହାରୁଛି, ଦେଖି କ'ଣ ବାହାରୁଛି, କ'ଣ ବାହାରୁଛି? ଆରେ ବା, ମିକ୍ସ ଭେଜ୍ ଆଣିଛ ନା ପନିର ଆଣିଛ ନା ତଡ଼କା ଆଣିଛ ନା ଚଣା ମସଲା ଆଣିଛ? ମୁଁ କିଛି ଜାଣିପାରୁନି। କ'ଣ ଆଣିଛ? ପୁରା ମିକ୍ସ, ମାନେ ପନିର ଚଣା ଫଣା ସବୁ ଏକାଠି ମିକ୍ସ। ଚିଲି କୋବି ତା ସହିତ ହେଉଛି ପୁରା ମିକ୍ସ, ନା ତଡ଼କା କହିବି ନା ଚଣା କହିବି, ପନିର କହିବି, କ'ଣ କହିବି? ଆଉ ତା ସହିତ ହେଉଛି ନାନ୍। ତାକୁ ଟିକେ ଦେଖ ପୁଅ। ତାର ଚାଲିଲା ଏବେ। ତା ନିଜ ଖେଳନା ଖେଳିବନି, ଏଗୁଡ଼ାକର ସବୁ ଖେଳିବ। ଫ୍ରିଜ୍ ଭାଙ୍ଗିଯିବ ଆମର, ଫ୍ରିଜ୍ ଭାଙ୍ଗିଯିବ ପୁଅ। ଏହି ମାରିବ। ଆଉ ଦୁଷ୍ଟାମି ସରିଲାଣି, ମୁଁ ଖାଇବା ପାଇଁ ବାହାର କରେ। ଆକ୍ଚୁଆଲି ଭୁଲ କଲି, ନା ନାଇଁ, ରୁଟି ନେଇକି ଆସିଛନ୍ତି ତ ତାଙ୍କୁ ଏଇଟାରେ ଦେଇଦେବା। ମୁଁ ଯୋଡ଼ି ଥିବ, ଇଏ ସେଇଠି ଥିବ।